ଜୟ ଜଗନ୍ନାଥ, ପ୍ରଣାମ। ତ ଆଜି ଆମେ ଜାଣିବା ଆଧାର କାର୍ଡ଼ କେମିତି ନିଜ ମୋବାଇଲରେ ଡାଉନଲୋଡ଼ କରିବା। ତ ମୋବାଇଲରେ ଡାଉନଲୋଡ଼ କରିବା ପାଇଁ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ, ତାପରେ ସର୍ଚ୍ଚ କରିବେ ADHAR, ତାପରେ ଗ୍ୟାପ୍ ଦେଇ କାର୍ଡ଼ ଲେଖିଦେବେ CART। ତାପରେ ସର୍ଚ୍ଚ କରିଦେବେ। ତାପରେ ଆସିଯିବ, ଦେଖନ୍ତୁ, ଫାଷ୍ଟ ହିଁ ଆସିବ ମାଇ ଆଧାର। ତ ସେଇ ଜାଗାରେ କ୍ଲିକ୍ କରିବେ। ଦେଖ, ମୁଁ କ୍ଲିକ୍ କଲି, ଆସିଗଲା। ଏବେ ସାଇଟ୍ଟି ଖୋଲିଗଲା। ତାପରେ ତଳକୁ ଯିବେ, ଦେଖନ୍ତୁ ଗେଟ୍ ଆଧାର ଲେଖା ହେଇଛି। ପୁଣି ତା ତଳକୁ ଯିବେ, ଦେଖନ୍ତୁ ଡାଉନଲୋଡ଼ ଆଧାର ଲେଖା ହେଇଛି, ସେଇ ଜାଗାରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ ଆସିଗଲା। ତାପରେ ଦେଖନ୍ତୁ ଫାଷ୍ଟ ଅପସନ୍ ଅଛି ଡାଉନଲୋଡ଼ ଆଧାର, ତ ସେଇ ଜାଗାରେ କ୍ଲିକ୍ କରିବେ, ଆସିଗଲା ଦେଖନ୍ତୁ। ତ ଆଧାର ନମ୍ବରରେ ଆପଣ ଡାଉନଲୋଡ଼ କରିପାରିବେ, ଭର୍ଚୁଆଲ୍ ଆଇଡ଼ିରେ କରିପାରିବେ, ଏନରୋଲମେଣ୍ଟ ଆଇଡ଼ିରେ ମଧ୍ୟ କରିପାରିବେ। ତ ମୁଁ ଆଧାର ନମ୍ବରରେ ଡାଉନଲୋଡ଼ କରିବାକୁ ଚାହୁଁଛି, ତ ମୁଁ ଆଧାର ନମ୍ବରରେ କ୍ଲିକ୍ କରିକି ଏଠି ଲେଖିବି ଆଧାର ନମ୍ବର। ତ ମୁଁ ଆଧାର ଲେଖୁଛି। ମୁଁ ସିକ୍ୟୁରିଟି ପାଇଁ ମୋର ଆଧାର ନମ୍ବରକୁ ହାଇଡ଼୍ କରିଦେଉଛି। ଦେଖନ୍ତୁ, ତାପରେ ଆମେ କ୍ୟାପଚା ଦେବା, କ୍ୟାପଚା ଲେଖିଦେବା JBY8MV। ତାପରେ ସେଣ୍ଡ OTPରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ସେଣ୍ଡ OTPରେ କ୍ଲିକ୍ କରିଦେଲି। ଦେଖନ୍ତୁ, ମୋ ପାଖକୁ ଗୋଟେ ମେସେଜ୍ ଆସିବ ଏବେ। ତାପରେ ମୁଁ ଏଠି ମେସେଜଟି ଆସିଲା ପରେ ମୁଁ OTPଟି ଫିଲ୍ଅପ୍ କରିବି। ଦେଖନ୍ତୁ, ମୋ OTPଟି ଆସିଯାଇଛି। ଏବେ ମୁଁ ଫିଲ୍ଅପ୍ କରୁଛି 289467। ଆସିଗଲା। ଭେରିଫାଇ ଆଣ୍ଡ ଡାଉନଲୋଡ଼ରେ ତାପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲୁ। ଦେଖନ୍ତୁ, ଏବେ ମୋର ଡାଉନଲୋଡ଼ ହେଇଗଲା ଆଧାରଟି। ଉପରେ ଦେଖନ୍ତୁ, ଇ ଆଧାର ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ, ତାପରେ ଆମେ ଆଧାରଟି ଖୋଲିବା। ଦେଖନ୍ତୁ, ଏଠି ଆପଣଙ୍କୁ ପାସୱାର୍ଡ଼ ମାଗିବ। ତ ଆପଣଙ୍କର ନାଁର ଫାଷ୍ଟ ଚାରିଟି ଅକ୍ଷର ଦେବେ, ତାପରେ ଆପଣଙ୍କର ମସିହାଟି ଦେଇଦେବେ, ଜନ୍ମ ଡେଟ୍ର ମସିହା। ଦେଖନ୍ତୁ, ମୁଁ ଦେଇଦେଉଛି ମୋର। ତାପରେ ମୋର ମସିହା ଦେଇଦେବା 2000। ଦେଖନ୍ତୁ, ତାପରେ ଡନ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ମୁଁ ଡନ୍ରେ କ୍ଲିକ୍ କରିଦେଲି, ମୋର ଆସିଗଲା। ଦେଖନ୍ତୁ, ଆଧାରଟି ମୁଁ ହାଇଡ଼୍ କରିଦେଉଛି। ଦେଖନ୍ତୁ, ମୋର ଆଧାରଟି ଆସିଗଲା। ଏଇଭଳି ଭାବରେ ଆପଣ ଆଧାର ନିଜ ମୋବାଇଲରେ ଡାଉନଲୋଡ଼ କରିକି ପ୍ରିଣ୍ଟ କାଢ଼ିପାରିବେ। ଧନ୍ୟବାଦ।